ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ଏବେ ଯିବା ଆମେ ପରବର୍ତ୍ତୀ ଆଲୋଚନାକୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶବିଳାସର ଆଲୋଚନା ଦେଉଛନ୍ତି। ପରଶୁରାମଙ୍କର ପ୍ରତ୍ୟାବର୍ତ୍ତନ ପରେ ଯେ ରାମଚନ୍ଦ୍ର କେମିତି ବିଜୟ ହେଉଛନ୍ତି, ତାର ଉଦାହରଣ ଦେବାକୁ ଯାଇ କବି ଭଞ୍ଜ ଏଠି ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି, ରଥଯାତ୍ରା ସହିତ ତୁଳନା କରିଛନ୍ତି, ବଳଗଣ୍ଡି ପାଖରେ ଅଟକିଛନ୍ତି, ରଥ ଚାଳନା ଏମିତି ଜନକ କରୁଛନ୍ତି। ଏଇ ଯେଉଁ କଥା ଆପଣ ଆମକୁ କହିଛନ୍ତି, ତେବେ ବର୍ତ୍ତମାନ ମୁଁ ଆଉ ଦୁଇ ପଦ ଭଞ୍ଜଙ୍କର କହିବି, ଆପଣ ସେ କି ପ୍ରକାର ବର୍ଣ୍ଣନା କରିଛନ୍ତି ତାର ଟିକେ ତତ୍ତ୍ୱ ଆମ ପାଖରେ ଉପସ୍ଥାପନ କରିବେ। ବିସ୍ତାରିତ ଜୟ ଶବ୍ଦ ହେଲା ଦଶ ଦିଶ, ବଡ଼ ଦେଉଳେ ସାକେତେ ହେଲେ ପରବେଶ ଯେ, ବିଧିରେ ତବେନି ମହୋତ୍ସବ ଲୋକ, ବୃନ୍ଦାରକେ ଏହା ମିତ୍ର କରଣେ ବିବେକ ଯେ। ଏଇ ଯେଉଁ କଥା ଭଞ୍ଜ ଏଠି ଲେଖିଲେ, କେମିତି ସେ ଆସୁଛନ୍ତି, ଏଠି ବଡ଼ ଦେଉଳ କଥାଟାକୁ ପ୍ରମାଣ ଦେଇଛନ୍ତି, ସ୍ୱୟଂ ଜଗନ୍ନାଥଙ୍କ ରଥଯାତ୍ରାକୁ ବର୍ଣ୍ଣନା କରିବାକୁ ଯାଇଛନ୍ତି। ଇଏ କେମିତିକା କଥା ହେଇଛି, ୟାର ତତ୍ତ୍ୱ କ'ଣ ଟିକେ ଆମ ପାଖରେ ଦୟାକରି ଉପସ୍ଥାପନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇ ଭଉଣୀମାନେ, ମା ମାନେ, ବାବାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଭଞ୍ଜଙ୍କର ଆଲୋଚନା ଶୁଣୁଛନ୍ତି, ତାଙ୍କର ପଦ ଆଲୋଚନା ଚାଲିଛି। ପୂର୍ବ ପଦରେ ଆମେ କହିଥିଲୁ ଯେ କବି ସମ୍ରାଟ ଭଞ୍ଜ ଜଗନ୍ନାଥଙ୍କ ରଥଯାତ୍ରା ସହିତ ରଥ ଏବଂ ବାହୁଡ଼ା ଉଭୟକୁ ମିଶେଇ ରାମଙ୍କର ଅଯୋଧ୍ୟାରୁ ଯିବା ମିଥିଳା ଏବଂ ପୁଣି ମିଥିଳାରୁ ଫେରିବା ଅଯୋଧ୍ୟା, ଇଏ ସମ୍ପର୍କରେ ଗୋଟେ ସୁନ୍ଦର ଉପମା ଦେଇଛନ୍ତି। ଭଗବାନ ରାମ ପରଶୁରାମଙ୍କୁ ବିଦାୟ ଦେଇ ସାରିଲା ପରେ ଯେତେବେଳେ ଯାଉଛନ୍ତି, ସେତେବେଳେ ଦଶ ଦିଶ ଦଶ ଦିଗ ବାଦ୍ୟନାଦ ଚାଲିଲା, ସମସ୍ତେ ବାହାରିଲେ, ପଳେଇଲେ। କିନ୍ତୁ ଏଠି କବି ସମ୍ରାଟ ଭଞ୍ଜ କହିଲେ, ବଡ଼ ଦେଉଳେ ସାକେତେ ହେଲେ ପରବେଶ। କିନ୍ତୁ ଅଡ଼ୁଆଟି ଏଠି ସେ ଥୋଇଦେଲେ, ଯାହା ପ୍ରତ୍ୟେକ ପାଠକ ମୁଣ୍ଡ ଭିତରେ ଗୋଟେ ଭଉଁରୀ ତିଆରି କରିବ। ଆପଣମାନେ ଦେଖନ୍ତୁ କବି ସମ୍ରାଟଙ୍କର ଶାବ୍ଦିକ କଳା କୌଶଳ। ସେ କହିଲେ ବଡ଼ ଦେଉଳେ ସାକେତେ। ଆଚ୍ଛା, ସେ କହିଥାନ୍ତେ ବଡ଼ ଦେଉଳ ଅଯୋଧ୍ୟାରେ, ଏକଥା ବି କହିପାରିଥାନ୍ତେ। ଅଯୋଧ୍ୟା ନ କହି କହିଲେ ସାକେତ। ଯଦିଓ ଇତିହାସ ଦୃଷ୍ଟିରୁ ବା ପୁରାଣ ଦୃଷ୍ଟିରୁ ଅଯୋଧ୍ୟା ସମଗ୍ର ସାକେତ ନଗରୀର ଏକ ମୂର୍ଦ୍ଧନ୍ୟ ଅଂଶ। ସାକେତ ଯାହାକୁ କୁହାହେଉଥିଲା ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ତୃତ ରାଜ୍ୟ ବା ରାଷ୍ଟ୍ର, ତାର ମୁଖ୍ୟାଂଶ ହେଉଛି ବା ରାଜଧାନୀ ହେଉଛି ଅଯୋଧ୍ୟା। ତା ପାଖରେ ଚମ୍ପାବତୀପୁର ଥିଲା। ଆପଣଙ୍କର ଭରତ ଯେଉଁ ରାଜଧାନୀ କରିବାକୁ ବସିଥିଲେ, ସରଯୂ ନଦୀ ଆରପଟରେ ନନ୍ଦୀଗ୍ରାମ ଥିଲା। ଗୁହକଙ୍କ ଆଶ୍ରମ ଯେଉଁଠି ଥିଲା, ଗୁହକଙ୍କ ରାଜ୍ୟ, ତା ବି ସେଇ ସାକେତ ଭିତରେ ଥିଲା। ତେଣୁ ଅନେକ ରାଜ୍ୟ ଉପରାଜ୍ୟ ମିଶିକି ସାକେତ ହେଇଛି। ଗୋଟିଏ କଥା ହେଉଛି, ଆମେ ଯେତେବେଳେ ଗୋଟେ ଛୋଟ ଛୋଟ ରାଜ୍ୟମାନଙ୍କର ମଧ୍ୟବର୍ତ୍ତୀ କ୍ଷେତ୍ର ରାଜଧାନୀକୁ କହୁଁ, କ'ଣ କହୁଁ? ମଧ୍ୟବର୍ତ୍ତୀ କ୍ଷେତ୍ର ଯେଉଁଠି ରାଜା ରହନ୍ତି ତାକୁ କ'ଣ କହୁ? ରାଜଧାନୀ। ମାନେ ରାଜାଙ୍କର ସେଇଟା ହେଉଛି ଜାଗା, ରହିବା ଜାଗା। ସେଇଭଳି ଯେ ସବୁ ଏଇ କ୍ଷେତ୍ର ଗୁଡ଼ିକ ଚାରିପଟରେ, ଅଯୋଧ୍ୟା ଚାରିପଟରେ ଅନେକ ଛୋଟ ଛୋଟ ରାଜ୍ୟ ଥିଲେ ବି, ଯେହେତୁ ଅଯୋଧ୍ୟା ବା ସାକେତ ଯେଉଁ କ୍ଷେତ୍ରରେ ରାଜଧାନୀ କରିଥିଲେ ରାମ ବା ଦଶରଥ ବା ତାଙ୍କର ପୂର୍ବପୁରୁଷମାନେ, ତାହା ରାଜଧାନୀ ନ କରି ସେ କହିଦେଲେ ବଡ଼ ଦେଉଳେ। ଜଗନ୍ନାଥ ଯେତେବେଳେ ବିଜେ କରୁଛନ୍ତି, ଇଏ ଜଗତର କର୍ତ୍ତା ଯେତେବେଳେ ଆସୁଛନ୍ତି, ସେ କୋଉଠିକି ଯିବେ? ରଥ ଚାଲିଗଲା ପରେ, ରଥରୁ ଓହ୍ଲେଇଲା ପରେ ଯେମିତି ସେ ବଡ଼ ଦେଉଳକୁ ଯାଆନ୍ତି, ଏଠି ସେମିତି ସାକେତ ନଗରର ବା ଅଯୋଧ୍ୟା ରାଜଧାନୀର ଯେଉଁ ନଗରକୁ ସେ ଯିବେ, ଯେଉଁ ନଗରକୁ ଯିବେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେଉଁ ନଗରକୁ ଯିବେ ତା ନାଁ ହେଉଛି ବଡ଼ ଦେଉଳ। କାହିଁକି? ଆମେ ଯେମିତି ଜଗନ୍ନାଥଙ୍କୁ କହୁଛୁ ବଡ଼ ଠାକୁର, ତା ଦେଉଳ ବଡ଼ ଦେଉଳ, ବଡ଼ ଠାକୁର ତା ଦାଣ୍ଡ ବଡ଼ ଦାଣ୍ଡ। ସେଇଭଳି ଜଗନ୍ନାଥଙ୍କ ସହିତ ସାମ୍ୟତା ଆଣିବା ପାଇଁ କବି ସମ୍ରାଟ ଭଞ୍ଜ ଏଠି ସାକେତ ଶବ୍ଦ ପ୍ରୟୋଗ କଲେ, ଅର୍ଥାତ୍ ସାକେତର ମୂର୍ଦ୍ଧନ୍ୟ ଅଂଶ ହେଉଛି ଅଯୋଧ୍ୟା। ବଡ଼ ଦେଉଳେ ସାକେତେ ହେଲେ ପରବେଶ। ବିଧିରେ ତ ବେନି ମହୋତ୍ସବ ଅବଲୋକନ, ବିଧିରେ ତ ବେନି ମହୋତ୍ସବ ଅବଲୋକ। ଦିଟା ଉତ୍ସବ ଏଠି ହେଇଗଲା ଏକାଥରକେ। ବିଧିରେ ମାନେ ବିଧାନ ଅନୁସାରେ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ନିୟମ ଅନୁସାରେ ଏଠି କୁହାଯିବନି, ନିୟମ ଅନୁସାରେ କୁହାଯିବନି। ଏଠି ବିଧି କହିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ। କ'ଣ ହେଲା ନା ଦୁଇଟି ମହୋତ୍ସବ। କେଉଁ ମହୋତ୍ସବ? ଜଗନ୍ନାଥଙ୍କର ରଥଯାତ୍ରା ମହୋତ୍ସବ, ପୁଣି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ମହୋତ୍ସବ। ଅର୍ଥାତ୍ ଯେଉଁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଯାତ୍ରା କରି ଭିନ୍ନ ଭିନ୍ନ କର୍ମ ସମ୍ପାଦନ ପରେ ମିଥିଳାରେ ପହଞ୍ଚିଥିଲେ, ସେଇ ବିଶ୍ୱାମିତ୍ରଙ୍କ ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁଣି ଚାରି ଭଉଣୀଙ୍କୁ ସାଙ୍ଗରେ ଧରି ଫେରୁଛନ୍ତି ସେଇ ଜାଗା। ଯେଉଁଠୁ ଯାଇଥିଲେ ସେଇଠିକି ଫେରୁଛନ୍ତି। ଜଗନ୍ନାଥ ଯେଉଁଠୁ ଯାଆନ୍ତି ସେଇଠିକି ଫେରନ୍ତି, ଅନ୍ୟ କେଉଁଠିକି ଆସିନି। ଲିଙ୍ଗରାଜଙ୍କ ଭଳି ଅଣଲେଉଟା ରଥ ତାଙ୍କର ନୁହେଁ। ଯେଉଁ ପ୍ରଥା ଯେଉଁ ଠାକୁରଙ୍କ ପାଇଁ ଚାଲିଛି, ଯେଉଁ ଦେବାଦେବୀଙ୍କ ପାଇଁ ଚାଲିଛି, ଏଇଟା ପୁରାତନ କଥା। ପ୍ରାଚୀନତମ ସଂସ୍କୃତିକୁ ଆମେ ବଞ୍ଚେଇବା ନିହାତି ଆବଶ୍ୟକ। ଆମ ଧର୍ମରେ ବା ସନାତନ ଧର୍ମରେ ଯାହା ଅଛି ତାକୁ ଆପଣମାନେ ସ୍ୱୀକୃତି ଦିଅନ୍ତୁ। ଏଇଠି କୁହାଯାଇଛି ବେନି ମହୋତ୍ସବ ଯେମିତି ହେଇଥିଲା ଜଗନ୍ନାଥଙ୍କର ହୁଏ, ୟାଙ୍କର ବିଷୟ ହେଲା। ଏବଂ ବୃନ୍ଦାରକେ ଏହା ମିତ୍ରକରଣେ ବିବେକ। ଏଇ ଶବ୍ଦ, ଏଇ ଧାଡ଼ିକ ଭାରି ଗୁରୁତ୍ୱପୂର୍ଣ୍ଣ ଅର୍ଥଟିଏ ଭଞ୍ଜ ଥୋଇଦେଲେ। ବୃନ୍ଦାରକ କହିଲେ ଦେବତାମାନଙ୍କୁ ବୁଝାଉଛୁ। ଏଇ ଯେଉଁ ଦେବତାମାନେ ଯେତେବେଳେ ଦେଖନ୍ତି ଭଗବାନଙ୍କର ଗୋଟେ ଅବତାର ଆସିଗଲା, ସେମାନେ ତ ଜାଣିଛନ୍ତି ନା ଆସିଗଲା ପ୍ରଭୁଙ୍କର ଅବତାର ବୋଲି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୀଳା ପ୍ରଭୁ କଲେ ଦେବତାମାନେ, ଆପଣମାନେ ଟିଭିରେ ଦେଖିଥିବେ କୌଣସି ଗୋଟେ ସିରିଏଲ, ପ୍ରାଚୀନ ସିରିଏଲ, ପୁରାଣ ସିରିଏଲ, କେଉଁ ଜାଗାରେ ଗୋଟେ କେହି ରାଜାଙ୍କର କ'ଣ କୀର୍ତ୍ତି ହେଇଗଲା ବା ଦେବତାମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ହେଇଗଲା, ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ଦେବତାମାନଙ୍କର ଶୂନ୍ୟରେ ଦେଖେଇ ଦିଆଯାଏ ଟିଭି ପର୍ଦ୍ଦାରେ। ସେ ଯେଉଁ ମେସିନ୍ ଦ୍ୱାରା ହଉ ଟିଭି ପର୍ଦ୍ଦାରେ ଦେଖାଯାଏ ଯେ ଦେବାଦେବୀମାନେ ଠିଆ ହେଇକି ଫୁଲ ବୃଷ୍ଟି କରୁଛନ୍ତି। ଏହା ଯେ ଏକ କଳ୍ପନା ତା ନୁହେଁ, ଏହା କଳ୍ପନା ନୁହେଁ, ୟା ଭିତରେ ଏକ ମାର୍ମିକତା ରହିଛି, ସତ୍ୟତା ବି ରହିଛି। ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଯେଉଁଦିନ ଆପଣମାନେ ଆନନ୍ଦର ସହିତ ଭଗବାନଙ୍କୁ ପ୍ରେମର ସହିତ ପୂଜା କରୁଛନ୍ତି ଘରେ, ଯେଉଁ ଫଟୋ ପୂଜା କରନ୍ତୁ, ଯେଉଁ ମୂର୍ତ୍ତି ପୂଜା କରନ୍ତୁ, ଯେତେବେଳେ ପ୍ରେମର ସହିତ ପୂଜା କରୁଛନ୍ତି, ଆତ୍ମସମର୍ପଣ ଭାବ ଆପଣଙ୍କର ଆସିଗଲା, ପ୍ରଭୁଙ୍କ ମୁଣ୍ଡ ଉପରେ ବା ଫଟୋ ଉପରେ ବା ମୂର୍ତ୍ତି ଉପରେ ଦିଆଯାଇଥିବା ଫୁଲ କାହିଁ ତା ପୂର୍ବ ଦିନ ତ ଖସୁନଥିଲା, ତା ପରଦିନ ତ କାହିଁ ଖସିଲାନି? ସେଇ ସମୟରେ ଆପଣ ଜୁହାର ବେଳକୁ ଖସିଲା କାହିଁକି? କିଛି ଲୋକ କୁହନ୍ତି ସେଟା ମାନେ କେମିତି ଟିକେ ଦେଢ଼ିଆ ମେଢ଼ିଆ କରି ଥୁଆ ହେଇଥିଲା, ସେଇଟା ଖସି ପଡ଼ିଲା। ନା, ମୋଟେ ନୁହଁ। ଆପଣମାନେ ଯେତେ ଚେଷ୍ଟା କରନ୍ତୁ ମଧ୍ୟ, ସାବଧାନତାର ସହିତ ରଖନ୍ତୁ, ଯଦି ଆତ୍ମସମର୍ପଣ ଭାବ ନ ଆସିଛି ସେ ଫୁଲ ଖସିବ ନାହିଁ, କେବେ ଖସିବନି। ପରୀକ୍ଷା କରନ୍ତୁ। କିନ୍ତୁ ଆପଣ ମନ ଭିତରେ ଗୋଟେ ଖିଆଲିଆ ମାନେ ଦେଖିବା ଫୁଲଟା ରଖିଦେଲେ ଖସିବ ନା, କାହିଁ ଖସିବ? ଆପଣ କ'ଣ ଆପଣଙ୍କ ପାଖରେ ପରୀକ୍ଷା ଦେବା ପାଇଁ ସେ ଛାତ୍ର କି? କିନ୍ତୁ ମୋ କହିବା କଥା ହେଉଛି ଯେ ସବୁ ଦେବତାମାନେ ଭଗବାନଙ୍କ ଲୀଳା ଦେଖିଲେ ପୁଷ୍ପବୃଷ୍ଟି କରନ୍ତି। ବୃନ୍ଦାରକେ ଏହା ମିତ୍ରକରଣେ ବିବେକ, ତାଙ୍କ ବିବେକ କହିଲା ଆମେ ଭଗବାନଙ୍କର ଏଇଠି ମିତ୍ର ହେଇଯିବା, ମିତ୍ରକରଣ ହେବା। ସେମାନେ ମିତ୍ର କଲେ, ଅର୍ଥାତ୍ ପୁଷ୍ପବୃଷ୍ଟି କରିକି ତାଙ୍କୁ ସ୍ୱାଗତ କଲେ। ପ୍ରଭୁ, ଆପଣଙ୍କୁ ଆମେ ଯେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲୁ, ଆପଣ ଯାଇଥିଲେ, ଆପଣ ବର୍ତ୍ତମାନ ଧୀରେ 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 ସେ କାମ କରିବାକୁ ଚାଲିଛନ୍ତି, ଖୁସି ହେଇଗଲେ। କିନ୍ତୁ ରାମଙ୍କୁ ଅଯୋଧ୍ୟାରେ ଏଇ ପ୍ରକାର ପୁଷ୍ପବୃଷ୍ଟି କଲେ ଦେବତାମାନେ, ଏଇଆ କ'ଣ ଭଞ୍ଜ ଲେଖିଛନ୍ତି?
ନାଇଁ ଆଜ୍ଞା। ଏଇ ଜାଗାରେ କବି ସମ୍ରାଟ ଆଉ ଗୋଟେ କଥା ଲେଖିଲେ। ପ୍ରଭୁ ରାମ ଋଷିମୁନିମାନଙ୍କ ସହିତ, ବାପା ମାଙ୍କ ସହିତ ଯେତେବେଳେ ଚାଲିଛନ୍ତି, ରାସ୍ତା ପାଖରେ ଅନେକ ବୃନ୍ଦାରକ ଥିଲେ। ବୃନ୍ଦାରକ କହିଲେ ଯେଉଁମାନେ ଦେବତୁଲ୍ୟ ପୂଜ୍ୟ ବ୍ୟକ୍ତି, ଯେଉଁମାନେ ଜ୍ଞାନୀ ଲୋକ, ଋଷି ପ୍ରତିମ ଲୋକ। ଏଠି ସିନା ବଶିଷ୍ଠ, ବିଶ୍ୱାମିତ୍ରାଦି କେତେଜଣ ଋଷି ଯାଉଛନ୍ତି, ଆଉ କ'ଣ ସେଇମାନେ କେବଳ ଥିଲା? ଆଉ ସେ ସମୟରେ ଋଷି ନଥିଲା ଅନ୍ୟ ଜାଗାରେ? ସାଧୁ ଆଉ କ'ଣ ଅନ୍ୟ ଜାଗାରେ ନଥିଲା? ଆଶ୍ରମ କ'ଣ କେଉଁ ଜାଗାରେ ନଥିଲା? ରାସ୍ତାରେ ଯେତେବେଳେ ଯାଉଛନ୍ତି ବନଭୂମିରେ, ଯେତେ ଋଷିମୁନିମାନଙ୍କର ଆଶ୍ରମ ଥିଲା, ବୃନ୍ଦାରକ ବା ଋଷିମୁନିମାନଙ୍କ ଭଳି ଦୈବତ୍ୱ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନେ, ସେମାନେ ସମସ୍ତେ ଫୁଲ ଫୋପାଡ଼ି କହିଲେ, ଆମେ ସମସ୍ତେ ଆପଣଙ୍କର ମିତ୍ରକରଣ କରିବୁ। କ'ଣ ନା ଆପଣଙ୍କୁ ପ୍ରଣାମ କରିବୁ, ଆପଣ ଆମକୁ ଟିକେ ଆଲିଙ୍ଗନ କରିବେ। ଭଗବାନ ଯେତେବେଳେ ଦେଖିଲେ ଜଣକୁ, ଜଣେ ଆସୁଛି, ତାଙ୍କ ଉପରୁ ଫୁଲ ଫୋପାଡ଼ୁଛି, ସେ କ'ଣ ସ୍ନେହରେ ଟିକେ ଆଲିଙ୍ଗନ କରିବେନି? ଆଉ ଯଦି ଆପଣମାନେ ବି ଚିନ୍ତା କରନ୍ତୁ, ଆପଣଙ୍କ ସହିତ ମୋର ଭେଟ ହେଲା କୌଣସି ସମୟରେ, କୌଣସି କାରଣରେ, ଆପଣ ମୋତେ ଖାଲି ସାର୍ ନମସ୍କାର କରିଦେଲେ କିଛି ଲାଭ ହେଲା? ତାହା ପାରମ୍ପରିକତା। ଯଦି କେହି ଜଣେ ଲଘୁଜନ ସେ ପାଦ ଛୁଇଁ ପ୍ରଣାମ କଲା, ତା ପାଇଁ ଆଶୀର୍ବାଦ। କିନ୍ତୁ ସମବୟସ୍କ ଯେଉଁମାନେ ଆମେ ଯଦି ପରସ୍ପରକୁ ଟିକେ ଆଲିଙ୍ଗନ କରିଦିଅନ୍ତି, ଆପଣମାନେ ଅନୁଭବ କରନ୍ତୁ ଥରେ ସେମିତି ପ୍ରେମର ସହିତ ଆଲିଙ୍ଗନ କରି, ହୃଦୟଟା କେତେ ଆନନ୍ଦମୟ ହେଇଯିବ। ଭଗବାନ ସମସ୍ତଙ୍କୁ ଆଲିଙ୍ଗନ କଲେ, ମିତ୍ରକରଣ ହେଲା। କବି ସମ୍ରାଟଙ୍କର ଏଇ ଯେଉଁ ଦି ଦି ପ୍ରକାରର ଅର୍ଥରେ ରାମଙ୍କ କାମ ଗୁଡ଼ିକୁ ପ୍ରକାଶ କରିବାଟା ବହୁତ ଆନନ୍ଦଦାୟକ, ଯାହା ଫଳରେ ଭଞ୍ଜଙ୍କୁ ଉପମା ଭଞ୍ଜ ବୀରସ୍ୟ କୁହାଯାଇଛି, ଶବ୍ଦ ପାଇଁ ଭଞ୍ଜ ବୀରସ୍ୟ କୁହାଯାଇ ନାହିଁ। ଯେଉଁ ଭାଇମାନେ ଆନନ୍ଦର ସହିତ ମୋ ସହିତ ଆଲୋଚନା କରିଛନ୍ତି ଫୋନରେ, ଭାରି ଖୁସି ହେଇଛନ୍ତି, ଯାହା ପ୍ରକୃତରେ ଆପଣ ଯାହା କହିଲେ ସେୟା ହିଁ କଥା। ପ୍ରତ୍ୟେକ ଶବ୍ଦ ପଛରେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ତୁଳନାତ୍ମକ ଚିନ୍ତାଧାରା ରହିଛି। ଆପଣମାନେ ଏ ପଦ ବୁଝିପାରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶବିଳାସ, ଶୁଣୁଛନ୍ତି ମଧ୍ୟ, ଆଗକୁ ଆହୁରି ଶୁଣିବେ। ସୁନ୍ଦର ତତ୍ତ୍ୱ ୟା ଭିତରେ ରହିଛି। ଭଞ୍ଜ ଯେଉଁ ସାହିତ୍ୟର ଆଲୋଚନା ଦେଇଛନ୍ତି ସୁନ୍ଦର ଭାବରେ, ଶବ୍ଦ ସଂଯୋଜନା, ଏ ଶବ୍ଦ ଭିତରେ ଟିକେ ଟିକେ ଏମିତି ଭାବରେ ଉପମା ଖଞ୍ଜି ଦେଇଛନ୍ତି ଯେ ରାମଙ୍କୁ ଏଠି ଜଗନ୍ନାଥ ସହିତ ତୁଳନା କରାଯାଇଛି। ରାମଙ୍କର ବିବାହ ଉତ୍ସବ ବା ବିବାହ ହେବାକୁ ଯିବା ଏବଂ ଫେରିବା, ଏଇଟାକୁ ରଥଯାତ୍ରା ସହିତ ସମାନ କରି ଭଞ୍ଜ କେମିତି ଭାବରେ ଏହାର ଉଦାହରଣ ଦେଇଛନ୍ତି ଯେ ଆଜି ଫେରୁଛନ୍ତି, ପହଞ୍ଚିବେ ନିଜ ରାଜ୍ୟରେ, ତାପରେ କ'ଣ ଆଗକୁ ତ ଦେଖିବା। ତେବେ ଆଜି ତ ସମୟ ହେଲାଣି ପରବର୍ତ୍ତୀ ପଦ ପାଇଁ। ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।